ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଏଆଇସିସି ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ। ହଟିଲେ ବିକେ ହରିପ୍ରସାଦ, ତାଙ୍କ ସ୍ଥାନରେ ନୂଆ ପ୍ରଭାରୀ ହୋଇଛନ୍ତି ଜିତେନ୍ଦ୍ର ସିଂ। ଜିତେନ୍ଦ୍ରଙ୍କୁ ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କର ଏକାନ୍ତ ବିଶ୍ୱସ୍ତ ହେଉଛନ୍ତି ଜିତେନ୍ଦ୍ର। ୟୁପିଏ ସରକାରରେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଥିଲେ। ହରିପ୍ରସାଦଙ୍କ ସହ ଗୁଜରାଟ କଂଗ୍ରେସ ପ୍ରଭାରୀ ବି ବଦଳିଛନ୍ତି। ଅଶୋକ ଗେହଲଟଙ୍କ ସ୍ଥାନ ନେଇଛନ୍ତି ରାଜୀବ ସାଠବ। ବିକେ ହରିପ୍ରସାଦଙ୍କୁ ହଟାଇବା ନେଇ ପୂର୍ବରୁ ଅନେକ ଥର ରାଜ୍ୟର କଂଗ୍ରେସର ବରିଷ୍ଠ ନେତା ଦାବି କରିଆସୁଥିଲେ। ସେପଟେ ହରିପ୍ରସାଦ ବିଦା ହେବା ପରେ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। ଦୀର୍ଘ ଦିନ ଧରି ପ୍ରଭାରୀ ଦାୟିତ୍ୱରେ ଥିଲେ ହରିପ୍ରସାଦ। ତାଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ କିଛି ବିଧାୟକ। ହରିପ୍ରସାଦଙ୍କ ସହ ପିସିସି ସଭାପତି ପ୍ରସାଦଙ୍କ କାର୍ଯ୍ୟଶୈଳୀକୁ ନେଇ ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିଥିଲେ। ପଞ୍ଚାୟତ ନିର୍ବାଚନ ସହ ବିଜେପୁର ଉପନିର୍ବାଚନରେ ଶୋଚନୀୟ ପ୍ରଦର୍ଶନ କରିଥିଲା କଂଗ୍ରେସ।
ଦାୟିତ୍ୱ ଯେ ନେଇଛନ୍ତି, ସାଧୁବାଦ ଜଣାଉଛୁ ଏବଂ ଆଶା କରୁଛୁ ସେ ଅତି ଶୀଘ୍ର ଉଦ୍ୟମ କରିବେ ଓଡ଼ିଶାର ସଂଗଠନକୁ ଆହୁରି ମଜବୁତ କରିବା ପାଇଁ।
ଖାଲି ପ୍ରଭାରୀ ପରିବର୍ତ୍ତନ ହେଲେ ଓଡ଼ିଶା କଂଗ୍ରେସର ସ୍ଥିତି ବଦଳିଯିବ ମୁଁ କାହିଁକି ଅନୁଭବ କରୁନାହିଁ। କାହିଁକିନା ଓଡ଼ିଶାର ନେତୃତ୍ୱ ଉପରେ କଂଗ୍ରେସ କର୍ମୀଙ୍କର ସମ୍ପୂର୍ଣ୍ଣ ଭରସା ତୁଟି ଯାଇଛି ବୋଲି ମୁଁ ଅନୁଭବ କରୁଛି।
ଜିତେନ୍ଦ୍ର ସିଂ ଜଣେ ଦକ୍ଷ ବ୍ୟକ୍ତି। ଓଡ଼ିଶା କଂଗ୍ରେସର ସବୁ ନେତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଅଛି। ଓଡ଼ିଶାରେ କଂଗ୍ରେସ ତିଆରି କରିବାକୁ ହେଲେ ସମସ୍ତ ନେତାଙ୍କୁ ୟୁନାଇଟ୍ କରି ଯଦି ଲଗାତାର ସଂଗ୍ରାମ କରାଯାଏ, ଜିଲ୍ଲାସ୍ତର ପର୍ଯ୍ୟନ୍ତ ଯିବେ, ତାହେଲେ କଂଗ୍ରେସ ତିଆରି ହେବ।
ହାତ ଛାଡ଼ିଲେ ଏବେ ଶଙ୍ଖ ଧରିବେ ବ୍ରହ୍ମପୁର କଂଗ୍ରେସ ନେତା। କଂଗ୍ରେସରୁ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ ଇସ୍ତଫା ଦେଇଛନ୍ତି। ତାଙ୍କ ସହ ବିକ୍ରମ ପଣ୍ଡା ମଧ୍ୟ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଉଭୟ ଏଆଇସିସିକୁ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିସହ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଜିତ ପଣ୍ଡା, ଛାତ୍ର କଂଗ୍ରେସ ଆବାହକ ତାପସ ସାହୁ ବି ଇସ୍ତଫା ଦେଇଛନ୍ତି। ବ୍ରହ୍ମପୁର ମହାନଗର ନିଗମର 5 ଜଣ କର୍ପୋରେଟର ମଧ୍ୟ ଇସ୍ତଫା ଦେଇଛନ୍ତି। ବ୍ରହ୍ମପୁର ନଗର କଂଗ୍ରେସ ସଭାପତି ସଞ୍ଜିତ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ବି ଇସ୍ତଫା ଦେଇଛନ୍ତି। ଏସବୁ ନେତାମାନଙ୍କ ସମର୍ଥନଙ୍କ ସହ ବିଜେଡିରେ ମିଶିବେ ବୋଲି ପୂର୍ବରୁ ସଂକେତ ଦେଇଥିଲେ। ଏପ୍ରିଲ 4ରେ ବ୍ରହ୍ମପୁରରେ ହେବ ମିଶ୍ରଣ ପର୍ବ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏମାନେ ସମସ୍ତେ ବିଜେଡିରେ ସାମିଲ ହେବେ। କଂଗ୍ରେସ ଦଳର ବିଶୃଙ୍ଖଳା ସେମାନଙ୍କୁ ଅତିଷ୍ଠ କରିଥିବା କହିଥିଲେ ଉଭୟ ନେତା ଚନ୍ଦ୍ରଶେଖର ଏବଂ ବିକ୍ରମ।
ଯେ ପାର୍ଟିର ଯେଉଁ ପ୍ରକାର ଚାଲିଛି କାର୍ଯ୍ୟକ୍ରମ ପ୍ରଦେଶ କଂଗ୍ରେସ କମିଟି ଭିତରେ, ଯେଉଁ ପ୍ରକାର ବୟାନବାଜି, ଯେଉଁ ପ୍ରକାର ବିଶୃଙ୍ଖଳା, ତାକୁ ମଧ୍ୟ ବାରମ୍ବାର ଚେଷ୍ଟା କରିଛୁ ଆମେ ସମାଧାନ କରିବା ପାଇଁ, କିନ୍ତୁ ହାଇକମାଣ୍ଡ ସେଥିପ୍ରତି ମଧ୍ୟ କର୍ଣ୍ଣପାତ କଲେ ନାହିଁ।
ସମସ୍ତଙ୍କ ମତକୁ ସମ୍ମାନ ଜଣାଇ ଆମେ କାଲି ରାତିରେ ଇସ୍ତଫା ଦେଇଦେଇଛୁ। ଦଳର ବିଶୃଙ୍ଖଳା ଏବଂ ଦଳର ବିଶୃଙ୍ଖଳା ଜମା ଥମିବାର ନାଁ ନେଉନାହିଁ ଏବଂ ଯାହାର ପ୍ରତିଫଳନ ବିଜେପୁର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ଯେଉଁଥିପାଇଁ ସଂଗଠନ ଦିନକୁ ଦିନ ଦୁର୍ବଳ ହୋଇଯାଉଛି।
ଢେଙ୍କାନାଳ ହିନ୍ଦୋଳରେ ବିଜେପି କର୍ମୀଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଘଟଣାରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଦଳ ଅଭିଯୋଗ ଆଣିଛି ଆକ୍ରମଣ ପଛରେ ରହିଛି ଶାସକ ଦଳର ହାତ। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ଦଳ କହିଛି ହିଂସା କରିବା ଆମ କାମ ନୁହେଁ, ନିର୍ବାଚନ କମିଶନ ସଠିକ୍ ନିଷ୍ପତ୍ତି ନେବେ। ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଥିଲା। ଏଥିରେ 4 ଜଣ କର୍ମୀ ଆହତ ହୋଇଥିବା ଦଳ କହିଛି।
ଆମର ପୂର୍ବତନ ସାଂସଦ ରୁଦ୍ର ପାଣି ତାଙ୍କ ସହିତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ନିର୍ବାଚନ ପ୍ରଚାର କରୁଥିଲା ବେଳେ ଅତର୍କିତ ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଠେଙ୍ଗା ଦ୍ୱାରା ପ୍ରହାର ଆରମ୍ଭ କଲେ। ତ ଏଭଳି ସ୍ଥିତିରେ ଆମେ ରାଜ୍ୟ ନିର୍ବାଚନ କମିଶନକୁ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ରକ୍ତମୁଖା ସାଜି ଯେଉଁଭଳି ହିଂସାତ୍ମକ ଆଚରଣ କରି ଜନମତକୁ ପ୍ରଭାବିତ କରିବା ପାଇଁ ନିଜ ସପକ୍ଷକୁ ସରକାରୀ ଦଳ ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏ ନିବେଦନ କରିବା ପାଇଁ ଆମେ ଆସିଛୁ।
ଇଲେକ୍ସନ କମିଶନ ହିଁ ତାର ଉତ୍ତର ଦେବେ ଆଉ ବିଚାର କରିବେ। ଏବଂ ଆମେ ବିଜେପୁରରେ ଯାହା ବି ହେଇଥିଲା, ଯାହା ହେଇଛି ଆପଣ ଜାଣିଛନ୍ତି, ସେସବୁ ଏନକ୍ୱାରି ମଧ୍ୟ ଚାଲିଛି। ତେଣୁ କୌଣସି ହିଂସାରେ ତ ବିଜେଡ଼ି ବିଶ୍ୱାସ କରେ ନାହିଁ ଏବଂ ଯେଉଁମାନେ ହିଂସାକୁ ଆଦରି ନେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ କିଛି ନ କହି ଏନକ୍ୱାରି ରିପୋର୍ଟ କହିବା ଉଚିତ।
ବଦଳିଲା କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତର ଠିକଣା। ସୁଶାନ୍ତଙ୍କୁ ଝାରପଡ଼ା ଜେଲ୍ରୁ ଆଣି ବଲାଙ୍ଗୀର ଜେଲ୍ ଜିମାରେ ଦେଇଛି କମିଶନରେଟ୍ ପୋଲିସ। ଶୁକ୍ରବାର ଦିନ 2:30ରେ ବଲାଙ୍ଗୀର ଜେଲ୍ରେ ଛାଡ଼ିଛି ପୋଲିସ। ସୁଶାନ୍ତ ଧଳସାମନ୍ତ ଝାରପଡ଼ା ଜେଲ୍ରେ ରହି ନିଜ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପୋଲିସ କଟକ ଜେଏମ୍ଏଫ୍ସି କୋର୍ଟରେ ସୁଶାନ୍ତଙ୍କୁ ସ୍ଥାନାନ୍ତର ନେଇ ଆବେଦନ କରିଥିଲା। କୋର୍ଟଙ୍କ ଅନୁମତି ପରେ ସୁଶାନ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବଲାଙ୍ଗୀର କାରାଗାରକୁ ପଠାଯାଇଛି।
ଜଣେ ଠିକ୍ ଥିଲା, କୌଣସି କିଛି ପ୍ରୋବ୍ଲେମ୍ ନାହିଁ। ସେ ରାସ୍ତାରେ ବି କିଛି ପ୍ରୋବ୍ଲେମ୍ କରିନି। କିଛି ନାହିଁ, ତାକୁ ଜଷ୍ଟ ଆମେ ଛାଡ଼ିଲୁ, ଆମେ ଯିବୁ, ଆମର ଜଷ୍ଟ ଆମର ଡ୍ୟୁଟି ଓଭର, କିଛି ଅସୁବିଧା ନାହିଁ ନା। ଜେଲ୍ ତ ସବୁବେଳେ ସୁରକ୍ଷିତ, ସବୁ ଜେଲ୍ ସବୁଠି ସୁରକ୍ଷିତ ଅଛି, ସେଭଳିଆ କିଛି ପ୍ରୋବ୍ଲେମ୍ ନାହିଁ। ତାର ସେଠି ଲୋକାଲ ଲୋକ ସହିତ କିଛି ଯଦି ଲିଆସନିଂ ରହୁଥିବ କି କ'ଣ ଥିବ, କୋର୍ଟ ସାଟିସ୍ଫାଏ ହେଇକି ତାକୁ ସେଠି ପଠେଇଲା।
ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। ଜାଲ ଟଙ୍କା କାରବାର ମାମଲାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତ ହେଲେ କୋଲନରା ବ୍ଲକ ପିପିଲି ସାହିର ଯଶବନ୍ତ ଜେନା, ରଞ୍ଜନ କୁମାର ଜେନା ଓ କୁଟାସିଂ ଅଞ୍ଚଳର ରାଜକୁମାର ପାଣି। ଅଭିଯୁକ୍ତଙ୍କଠାରୁ 10,000 ଟଙ୍କାର 500 ଟଙ୍କିଆ ଜବତ ହୋଇଛି। ଗତ 4 ଦିନ ପୂର୍ବେ ଝିଞ୍ଜିଲିବାଡ଼ି ଗାଁରେ ଯାତ୍ରା ଚାଲିଥିବା ସମୟରେ ଅଭିଯୁକ୍ତମାନେ ଏହି ଟଙ୍କାକୁ ବ୍ୟବହାର କରିଥିଲେ। ତେବେ ଖବର ପ୍ରଚାରିତ ହେବା ପରେ ଚାନ୍ଦିଲି ଥାନା ପୋଲିସ ତନାଘନା ଆରମ୍ଭ କରିଥିଲା। ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଚାନ୍ଦିଲ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ପାଇକିରି ସେଠି ସ୍ଥାନୀୟ ଲୋକ ପୂଜା କମିଟି ସେମାନଙ୍କୁ ଇଏ କଲେ। ଆମକୁ ଖବର ଦେବା ପରେ ଆମେ ଗଲୁ। ଆମେ ସେ ତିନୋଟି ଲୋକଙ୍କୁ ଧରିଛୁ। ଜଣେ ରଞ୍ଜନ ଜେନା, ତା ପାଖରୁ ପାଞ୍ଚଟି 500 ଟଙ୍କିଆ ନୋଟ୍ ଧରିଛୁ। ରାଜକୁମାର କୁମାର ପାଣି ପୁଟା ସିଂର, ତା ପାଖରୁ ଆମେ ଚାରି ଗୋଟି 500 ଟଙ୍କିଆ ଜାଲି ନୋଟ୍ ଧରିଛୁ ଏବଂ ଦଶମନ୍ତ ଜେନା ବୋଲି ଆଉ ଜଣ ଲୋକଙ୍କୁ ତା ପାଖରୁ ଏକ୍ସଚେଞ୍ଜ କରିକି ରଖିଥିବା 10,000 ଟଙ୍କା ତା ପାଖରୁ ମଧ୍ୟ ଆମେ ଜବତ କରୁଛୁ। ବର୍ତ୍ତମାନ ଆମ ତଦନ୍ତ ଜାରି ରହିଛି।
ଜଟଣୀ ଥାନା ବାଛରାପାଟଣାରେ ଚୋର ବୁଲାଇଲେ କଳାକନା। ଗତକାଲି ରାତିରେ ଘଟିଛି ଘଟଣା। ବାଛରାପାଟଣାରେ ରହୁଥିବା ସଂଘମିତ୍ରା ସ୍ୱାଇଁଙ୍କ ଘରେ ଚୋରି ହୋଇଛି। ଘରେ କେହି ନଥିବା ସୁଯୋଗ ନେଇ ଚୋରମାନେ 30 ଲକ୍ଷ ଟଙ୍କା ଚୋରି କରିନେଇଛନ୍ତି। ଘର କାମ ପାଇଁ ବନ୍ଧା ହୋଇଥିବା ବାଉଁଶ ଭାରା ଉପରେ ଚଢ଼ି ଲୁଟେରାମାନେ ତାଲା ଭାଙ୍ଗି ଚୋରି କରିଛନ୍ତି। ଆଲମିରାରେ ଥିବା ସମସ୍ତ ସୁନା ଗହଣା, ନଗଦ ଟଙ୍କା ସହ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷରୁ ଅଧିକ ହେବ ବୋଲି ପରିବାର ଲୋକ କହିଛନ୍ତି। ସେପଟେ ଅଭିଯୋଗ ପରେ ଜଟଣୀ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଭିତରେ ପଶି ସବୁ ଜିନିଷ, ସୁନା ଜିନିଷ, ଟଙ୍କା ସବୁ ଚୋରି କରି ନେଇଯାଇଛନ୍ତି। 30 ଲକ୍ଷ ଉପରେ ସୁନା ଜିନିଷ ସବୁ ଅଛି, ହାର, ଚେନ୍, ମୁଦି, ଚୁଡ଼ି, କାନର, ବେକର ସବୁ ଜିନିଷ।
6ଟା 6:30 ବେଳକୁ ମୋ ସ୍ତ୍ରୀ ଉଠିଲା ବେଳକୁ ସେ ଘର କବାଟ ତାଲା ଭାଙ୍ଗି କବାଟ ମେଲା ଅଛି, ଜିନିଷପତ୍ର ସବୁ ବାହାରେ ପଡ଼ୁଛି, ବାହାରେ ମଦ ବୋତଲ ପଡ଼ିଛି, ମଦ ଫଦ ପିଇଛନ୍ତି ସେମାନେ। ଘରର ସମସ୍ତ ସୁନା ଅଳଙ୍କାର ଏବଂ ଜିନିଷପତ୍ର ଲୁଟ୍ କରିଦେଇଛନ୍ତି। ଆଉ ଯେଉଁ ପ୍ଲାଷ୍ଟର ବି ଯେଉଁ ଭାରା ବନ୍ଧା ହେଇଥିଲା, ତାର ସୁଯୋଗ ନେଇକି ସେମାନେ ଭାରା ଉପରେ ଚଢ଼ିକି ଆସିକି ଏଭଳି ମୁଁ ଯେଉଁଭଳି ପାରିପାର୍ଶ୍ୱିକ ସ୍ଥିତିକି ଅନୁଧ୍ୟାନ କରୁଛୁ, 5-6 ଜଣ ଉର୍ଦ୍ଧ୍ୱ ହେବେ।
ଭିଜିଲାନ୍ସ ତଦନ୍ତ ବେଳେ ଧରାପଡ଼ିଲା ଚାଉଳ ଅନିୟମିତତା। ରାଉରକେଲା ସହରରେ ଥିବା ଦୁଇଟି ଏସ୍ଟି ଓ ଏସ୍ସି ହଷ୍ଟେଲରେ 38 କ୍ୱିଣ୍ଟାଲ ଚାଉଳ ହେରଫେର ହୋଇଥିବା ଭିଜିଲାନ୍ସ ଧରିଛି। ଯାଞ୍ଚ ବେଳେ ଉଦିତନଗରଠାରେ ଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ 1ରେ 18 କ୍ୱିଣ୍ଟାଲ 83 କେଜି ଚାଉଳ କମ୍ ଥିବା ଜଣାପଡ଼ିଛି। ସେହିପରି ବେଦବ୍ୟାସଠାରେ ଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ 3 ଗୋଦାମରେ 19 କ୍ୱିଣ୍ଟାଲ 21 କେଜି ଚାଉଳ କମ୍ ଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ଘଟଣା ପରେ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଓ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ଭିଜିଲାନ୍ସ ରିପୋର୍ଟ ଆସିବା ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାନପୋଷ ଉପଜିଲ୍ଲାପାଳ କହିଛନ୍ତି। ଏଥିସହ ଜିଲ୍ଲାର ଅନ୍ୟ ହଷ୍ଟେଲରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
DWO, district welfare officer କୁହନ୍ତୁ କିମ୍ବା ତାଙ୍କ ଅନ୍ୟାନ୍ୟ କର୍ମଚାରୀ କୁହନ୍ତୁ, ସେମାନେ ଏଥିରେ ତଦନ୍ତ କରିବା ପରିବର୍ତ୍ତେ, ତଦାରଖ କରିବା ପରିବର୍ତ୍ତେ ଏମାନେ ମିଳିମିଶି ତାକୁ ସବୁ ହଡ଼ପ କରୁଥିଲେ। ତେଣୁ ଆଜି ସରକାର ଏ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ବର୍ତ୍ତମାନ ତ ଭିଜିଲାନ୍ସ ତ ନେଇଛନ୍ତି, ତିନିଟି ଅର୍ବାନ୍ କମ୍ପ୍ଲେକ୍ସରୁ ନେଇଛନ୍ତି। ଦୁଇଟି କମ୍ପ୍ଲେକ୍ସରୁ ଯାହା ଇରେଗୁଲାରିଟିଜ୍ ବାହାରିଲା, ଭିଜିଲାନ୍ସ ଡିଟେଲ୍ ରିପୋର୍ଟ ଦେଇନାହାନ୍ତି। ରିପୋର୍ଟ ଦେଲା ପରେ DWO ତାର ଷ୍ଟକ୍ ଆଣ୍ଡ ଷ୍ଟୋର୍ ଦେଖିକି ଯାହା ଆକ୍ସନ୍ ନେବା କଥା ନେବେ। କାହିଁକିନା ଯଦି ବି କେଉଁଠି ଡିସଲୋକେସନ୍ ହେଇଥିବ, ସେ ତାଙ୍କ ତଥ୍ୟ ରଖିବେ, କାହିଁକି ଏତେ ସର୍ଟେଜ୍ ହେଲା, 18 କ୍ୱିଣ୍ଟାଲ 19 କ୍ୱିଣ୍ଟାଲ କାହିଁକି କମ୍ ହେଲା। ଏବଂ ସେଇଟା ଜାଣିଲା ପରେ ଭିଜିଲାନ୍ସ ରିପୋର୍ଟ, ଫାଇନାଲ୍ ରିପୋର୍ଟ ଆସିଲା ପରେ DWO ପୁଣି ଯାଞ୍ଚ କରି ଯାହା ସରକାରୀ ଆଇନ ଥିବ ସେଇ ହିସାବରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଜମି ଠକେଇ ମାମଲାରେ ଅମିନ ଗିରଫ। ଗିରଫ ଅମିନ ହେଲେ ଦିଲ୍ଲୀପ ସ୍ୱାଇଁ। ବିଡିଏର ଟାଉନ ପ୍ଲାନିଂ ବିଭାଗରେ ଅମିନ ଭାବେ କାର୍ଯ୍ୟ କରୁଥିଲେ ଦିଲ୍ଲୀପ। ଜୟଦେବ ବିହାର ଅଞ୍ଚଳର ପ୍ରଭାକର ସାମନ୍ତରାୟଙ୍କୁ ନୟାପଲ୍ଲୀ N6 ଅଞ୍ଚଳରେ 2100 ବର୍ଗ ଫୁଟର ଜମି ଦେବାକୁ କହି ଦିଲ୍ଲୀପ ପର୍ଯ୍ୟାୟକ୍ରମେ 70 ଲକ୍ଷ ଟଙ୍କା ନେଇଥିଲେ, କିନ୍ତୁ ଜମି ନ ଦେଇ ସମୟ ଗଡ଼ାଇ ଚାଲିଥିଲେ। ଠକେଇର ଶିକାର ହେବା ଜାଣିବା ପରେ ପ୍ରଭାକର କୋର୍ଟରେ ଏକ୍ସିସି ମାମଲା ଦାୟର କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନୟାପଲ୍ଲୀ ଥାନା ପୋଲିସ ମାମଲା ରୁଜୁ କରି ଦିଲ୍ଲୀପଙ୍କୁ ଗିରଫ କରିଛି। ଦିଲ୍ଲୀପଙ୍କ ନାଁରେ ଏକ ଜାମିନ ବିହୀନ ପରୱାନା ଥିବା ବେଳେ ଆହୁରି 3ଟି ଅଭିଯୋଗ ଆସିଛି।
ହଁ, ଇଏ ଲୋକ ମୋ ଠାରୁ ଟଙ୍କା ନେଲା, ନେଲା ପରେ ସେ ଯେଉଁ ଟାଇମ୍ ପିରିୟଡ଼ ଦେଇଥିଲା, ସେଇ ଟାଇମ୍ ପିରିୟଡ଼ ଭିତରେ କରି କିଛି କଲା ନାହିଁ, ଯାହା ଆମକୁ ୱାର୍ଣ୍ଣିଂ ଦେଇଥିଲା। ତାପରେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଦାଟୁ ସେ 3 ଇୟର୍ସ ବି କରେଇଦେଲା। ସେ ଆକ୍ଚୁଆଲି ହ୍ୟାଣ୍ଡ ଲୋନ୍ ସହ ମିଶାଇ 54 ଲାକ୍ସ ନେଇଛନ୍ତି। 2100 square foot N6 GA plot fraud.
Nayapalli police ଷ୍ଟେସନରେ ଏ ବିଷୟରେ ଗୋଟେ କେସ୍ ହେଇଛି 103/18. It is a case of cheating on the report of one Prabhakar Samantaray. ସେଥିରେ ଜଣେ ଦିଲୀପ ସ୍ୱାଇଁକୁ ଗିରଫ କରାଯାଇଛି। ସେ ହେଉଛନ୍ତି ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟିରେ ଅମିନ, ନାଉ ଅଣ୍ଡର ସସ୍ପେନସନ୍। ତାଙ୍କ ନାଁରେ ଆଗରୁ ବି ଅଭିଯୋଗ ହେଇଥିଲା, ସେଥିରେ ସେ ଆରେଷ୍ଟ ହେଇଥିଲେ और ସେ ଆରେଷ୍ଟ ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା।
କେନ୍ଦୁଝର କୁସୁନପୁର ଜଙ୍ଗଲରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଗୁରୁତର ଶିଶୁପୁତ୍ରକୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିଛି ଲୋକ ଶୌଚ ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ନବଜାତ ଶିଶୁପୁତ୍ର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଶିଶୁପୁତ୍ରକୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଉଦ୍ଧାର ଶିଶୁପୁତ୍ର ଗୋଟେ ଦିନ ପୂର୍ବରୁ ଜନ୍ମଗ୍ରହଣ କରିଥିବା ଅନୁମାନ କରାଯାଉଛି। ଫୁଲବାଣୀ ବିଜୁ ପଟ୍ଟନାୟକ ପାର୍କ ମୁଣ୍ଡିଆ ସାହିଠାରେ ମୃତ ନବଜାତ ଶିଶୁ କନ୍ୟାକୁ କୁକୁର ଖାଉଥିବା ଦେଖିବାକୁ ମିଳିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ଟାଉନ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଶିଶୁର ମୃତ୍ୟୁ ପରେ ଏଭଳି କୁକୁର ଖାଇବା ଘଟଣାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଡାମରପୁର ରଶ୍ମିକାନ୍ତ ଦାସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ତ୍ରିପାଠୀ ଓରଫ ବବଲୁକୁ ପଟ୍ଟାମୁଣ୍ଡାଇ ବଜାରରୁ ଗିରଫ କଲା ପୋଲିସ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ରଶ୍ମିକାନ୍ତ ଓ ସତ୍ୟଜିତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଗତ 14 ତାରିଖରେ ମୁଖ୍ୟ ଅଭିଯୁକ୍ତ ସତ୍ୟଜିତ ଓ ସହଯୋଗୀମାନେ ରଶ୍ମିକାନ୍ତଙ୍କୁ ଘରୁ ଡାକି ନେଇ ଗଳାକାଟି ହତ୍ୟା କରିଥିଲେ। ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରି ସାରିଥିଲା ପୂର୍ବରୁ। ତେବେ ବବଲୁର ଭାଇ ଶିବଲୁ ମଧ୍ୟ ଏବେ ଫେରାର ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଚୁନଢିଅ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଡମ୍ପର ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଡମ୍ପର ଡ୍ରାଇଭର ଗୁରୁତର। ଗୁରୁତର ଡ୍ରାଇଭରକୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଟ୍ରକ୍ଟି ଭାଙ୍ଗିରୁଜି ଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଅବରୋଧ ହଟାଇଛି। ଜଟଣୀ ପୌର ପରିଷଦ ଅଞ୍ଚଳରେ ପାନୀୟ ଜଳର ଉତ୍କଟ ସମସ୍ୟାକୁ ନେଇ ବିକ୍ଷୋଭ। ଜଟଣୀ ବିଜେପି ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ପୌର ପରିଷଦ ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜଟଣୀ ପୌର ପରିଷଦ ସାଧାରଣ ଲୋକଙ୍କ ପାନୀୟ ଜଳ ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପୌର ପରିଷଦ ଛକରେ ମହିଳାମାନେ ମାଠିଆ ଭାଙ୍ଗିବା ସହ ବିକ୍ଷୋଭ କରିଛନ୍ତି। ତେବେ ଆସନ୍ତା ଦିନରେ ଏହା ସମାଧାନ କରାନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହିଳା ମୋର୍ଚ୍ଚା ପକ୍ଷରୁ ଚେତାବନୀ ମିଳିଛି।
ଇଏ ଜଟଣୀବାସୀଙ୍କ ହକ୍ର ଲଢ଼େଇ। ଭୁବନେଶ୍ୱର ନାକଥଳେ ଥିଲେ ମଧ୍ୟ ପିଇବା ପାଣିରେ ପୋକ ବାହାରୁଛି ଜଟଣୀରେ। ତେଣୁ ଜଟଣୀବାସୀଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇବାରେ ରାଜ୍ୟ ସରକାର ଏବଂ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବିଫଳ।
ପାନୀୟ ଜଳ ଆଜି ଦେଖନ୍ତୁ, ଖରା ଦିନ ହେଇନି ବି ପାନୀୟ ଜଳ ପ୍ରତି ଘରେ ଘରେ କଷ୍ଟ ଆସିଲାଣି। ପାନୀୟ ଜଳ ପିଇବା ପାଇଁ ଭଲ ପାଣି ମିଳୁନି ବି। ଯେଉଁ ଭଳିଆ ପାଣି ବି ସପ୍ଲାଇ କରୁଛନ୍ତି, ସେଥିରେ ବିଭିନ୍ନ ପ୍ରକାର ମଇଳାଠୁ ଆରମ୍ଭ କରି ପୋକ ଜୋକ ବାହାରୁଛନ୍ତି। ସେଥିପାଇଁ ଆମର ଦାବି ରହୁଛି ଯେ ଜଟଣୀର ସର୍ବନିମ୍ନ ଯେଉଁଟା ଆମର ଦାବି, ଯେଉଁଟା ପାନୀୟ ଜଳର, ସେଇଟା ଯଥାଶୀଘ୍ର ପୂରଣ କରାଯାଉ, ନଚେତ ଏଇଟା ରାଜରାସ୍ତାରେ ଆହୁରି ଆହୁରି ଇଏ ଭାବରେ ଆନ୍ଦୋଳନ ଆମେ କରିବୁ।
ଜିଲ୍ଲା ଜଗତସିଂହପୁର ଜିଲ୍ଲା ସଦର ମହକୁମାକୁ ରେଳପଥ ସଂଯୋଗ ଦାବି ନେଇ ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଏଥିପାଇଁ ଜିଲ୍ଲା ନାଗରିକ ମଞ୍ଚ ପକ୍ଷରୁ ସଦର ମହକୁମାରେ ଏକ ପ୍ରାଥମିକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପାରାଦୀପ ବନ୍ଦର ସହ ରେଳପଥ ସଂଯୋଗୀକରଣ ପ୍ରସ୍ତାବ ଥିବାବେଳେ ଏ ରେଳପଥକୁ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସହିତ ସଂଯୋଗ କରିବାକୁ ଦାବି ହୋଇଛି। ରେଳପଥ ସଂଯୋଗୀକରଣ ପାଇଁ ଆଗାମୀ ଦିନରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଲିଖିତ ଭାବେ ଅବଗତ କରାଯିବ ବୋଲି ବୈଠକରେ ମତ ପ୍ରକାଶ ପାଇଛି। ଜଗତସିଂହପୁର ଜିଲ୍ଲାକୁ ରେଳପଥ ସଂଯୋଗୀକରଣର ଆବଶ୍ୟକତା ତଥା ଯଥାର୍ଥତା ରହିଛି ବୋଲି ବୁଦ୍ଧିଜୀବୀ ତଥା ଜନପ୍ରତିନିଧି ମତ ରଖିଛନ୍ତି। ଏନେଇ ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି।
ରେଳପଥର ସଂଯୋଗ ଦାବି କରିଛନ୍ତି ସେମାନେ। ଏଇ ଯେଉଁ ଦାବି ଯେ ଯୁକ୍ତିଯୁକ୍ତ ଦାବି, କାରଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ରେଳପଥ ନ ରହିବା ଦ୍ୱାରା ବହୁତ ପ୍ରକାର ଅସୁବିଧା ହେଉଛି, ଯାନବାହନ ଚଳାଚଳରେ ଅସୁବିଧା ହେଉଛି, ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଆଜି ଯେଉଁ ଦାବି ହେଇଛି ନ୍ୟାଯ୍ୟ ଦାବି, ଏ ଦାବି ପାଇଁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି।
ଯେଉଁ ବାତ୍ୟା ସମୟରେ ବନ୍ଦ ହେଇଯାଉଛି, ଯେଉଁଟାକି ଆମେ ଅଙ୍ଗେ ଲିଭେଇଛୁ 1999 ବାତ୍ୟାରେ, ଯେ ଆମେ ବହୁତ କଲବଲ ହେଇଗଲୁ, ରାସ୍ତା ବନ୍ଦ ହେଇଗଲା। ଯଦି ଆମର ରେଳପଥ ଟିକେ ଥାନ୍ତା, ତାହେଲେ ଆମେ ଏ ଅବସ୍ଥାରୁ ବହୁତ ଶୀଘ୍ର ମୁକ୍ତି ପାଇଯାଇଥାନ୍ତୁ। ତେଣୁ ଏ ଦୃଷ୍ଟିକୋଣରୁ ମଧ୍ୟ ଆମର ଗୋଟେ ରେଳପଥ ଦାବି କରିବା ଯଥାର୍ଥ।
ଦାବି ପୂରଣ କର ନଚେତ ଆନ୍ଦୋଳନର ଚେତାବନୀ। ଏଭଳି ଚେତାବନୀ ଦେଇଛି କମ୍ପ୍ୟୁଟର ଶିକ୍ଷକ ସଂଘ। ସଂଘ ପକ୍ଷରୁ ଏପ୍ରିଲ 1ରେ ଭୁବନେଶ୍ୱରରେ ବିଶାଳ ସମାବେଶ ସହ 2 ତାରିଖରୁ ସମୂହ ଛୁଟିରେ ଯିବାକୁ ଚେତାବନୀ ଦିଆଯାଇଛି। ଓଡ଼ିଶାର ସମସ୍ତ ସରକାରୀ ବିଦ୍ୟାଳୟରେ 4000 କମ୍ପ୍ୟୁଟର ଶିକ୍ଷକ ଦୀର୍ଘ 4 ବର୍ଷ ଧରି କାର୍ଯ୍ୟ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ପ୍ରତି ଉଦାସୀନ ରହୁଥିବା ଅଭିଯୋଗ ହୋଇଛି। ମାତ୍ର 6143 ଟଙ୍କା ମାସିକ ବେତନରେ ଶିକ୍ଷକମାନେ କାମ କରୁଛନ୍ତି, ତାହା ପୁଣି ନିୟମିତ ଭାବେ ମିଳୁନାହିଁ। ଗତ ନଭେମ୍ବର 2017ରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ସରକାର ଏପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ କରିନାହାନ୍ତି, ଯାହାକୁ ନେଇ ଏପ୍ରିଲ 1 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିବା ସହ ସମୂହ ଇସ୍ତଫା ପ୍ରଦାନ କରିବାକୁ ଚେତାବନୀ ଦିଆଯାଇଛି।
5 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମ କମ୍ପ୍ୟୁଟର ଶିକ୍ଷକମାନଙ୍କର ସ୍ଥାୟିତ୍ୱ ପ୍ରତି କୌଣସି ଗୁରୁତ୍ୱ ଦେଇନାହାନ୍ତି ବା କୌଣସି କାମ ମଧ୍ୟ କରିନାହାନ୍ତି, ଯାହାକୁ ନେଇ ସଂଘ କିଛି ଗର୍ବ ଅନୁଭବ କରିବ। ତେଣୁ ଆଗାମୀ ଏପ୍ରିଲ 1/4/2018 ଠାରୁ ଲୋଅର ପିଏମ୍ଜି ଠାରେ ସଂଘ ଧାରଣା ଦେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛି।
ସମସ୍ୟା ବର୍ତ୍ତମାନ ପାଇଁ ଆଉ ଗୋଟିଏ ବର୍ଷ ରହିଲା, ଆମର ପ୍ରୋଜେକ୍ଟ ଏଣ୍ଡ ହେବା ପାଇଁ ଯାଉଛି। ତେଣୁ ଆମକୁ ସରକାରଙ୍କୁ ବିନୀତ ଅନୁରୋଧ, ସ୍ଥାୟିତ୍ୱ କରାଯାଉ, ଆମକୁ ସ୍ଥାୟିତ୍ୱ କରାଯାଉ ଏବଂ ସରକାର ହାତକୁ ନିଅନ୍ତୁ ଏବଂ ଷ୍ଟେଟ୍ କଣ୍ଟ୍ରାଚୁଆଲ ଭାବରେ ଆମକୁ ଗଣାଯାଉ।
ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର ସାରା ଛାଇଗଲାଣି ପୋଷ୍ଟର ବ୍ୟାନର। କୋଶଳ କଳା ମଣ୍ଡଳ ପଡ଼ିଆରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆସନ୍ତା ଏପ୍ରିଲ 5ରେ ଅମିତ ଶାହା ଦିନିକିଆ ବଲାଙ୍ଗୀର ଗସ୍ତରେ ଆସୁଛନ୍ତି। କାର୍ଯ୍ୟକ୍ରମ କିଭଳି ସଫଳ କରାଯିବ ସେ ନେଇ ଲାଗି ପଡ଼ିଛନ୍ତି ଦଳୀୟ କର୍ମକର୍ତ୍ତା। ଅମିତ ଶାହା ବଲାଙ୍ଗୀରରେ ଯୁବ ସମାବେଶକୁ ଉଦ୍ବୋଧନ ଦେବା ସହ ଜିଲ୍ଲା ଦଳୀୟ କାର୍ଯ୍ୟାଳୟର ଭୂମି ପୂଜନ କରିବେ। ଏଥିସହ ଆଗାମୀ ନିର୍ବାଚନ ପାଇଁ କର୍ମୀ ଓ ନେତାଙ୍କୁ ଦେବେ ଗୁରୁ ମନ୍ତ୍ର। ଏହି ଅବସରରେ ଦେଓଗାଁରେ ଜଣେ ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରିବେ ଅମିତ ଶାହା।
ଗସ୍ତର ଲାଗି ଯେନ୍ ବ୍ୟବସ୍ଥା କରାଯାଉଛି, ସେଥିରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସ୍ତରର ଆମର ଯୁବକ ଆଉ ଯେତେ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତେ ଦିନ ରାତ ଏକ କରି କରି ଲାଗିଛନ୍। ଏଇନା ଦେଖୁନ୍, ପଡ଼ିଆରେ ସ୍ୱତନ୍ତ୍ର ତୋରଣ ମାନେ ଆରମ୍ଭ ହେଇଗଲାନ। ଆମର ଷ୍ଟେଜ୍ ବ୍ୟବସ୍ଥା ଯେନ୍ଟା ହ୍ୟାଙ୍ଗର ସିଷ୍ଟମରେ ତିନି ତିନିଟା ପେଣ୍ଡାଲ କରାହଉଛେ, ପ୍ରାୟ 20,000 ଲୋକ ପିଲାଙ୍କର ବସବାର ବ୍ୟବସ୍ଥା କରାହଉଛେ। ଏଇଟା ଯେହେତୁ ଯୁବ ସମାବେଶ, ଖାଇବାର ବ୍ୟବସ୍ଥା ଅଲଗା ଅଲଗା ଚାରି ଜାଗାରେ ଖାଇବାର ବ୍ୟବସ୍ଥା ଆଉ ପାର୍କିଂ ବ୍ୟବସ୍ଥା କରାହଉଛେ। ଆଉ ପାନୀୟ ଜଳର ବ୍ୟବସ୍ଥା ପୁରା ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳର ବ୍ୟବସ୍ଥା କରାହଉଛେ। କ୍ୟାଜୁଆଲିଟି ଲାଗି ଯେହେତୁ ଖରା ମାସ ଭୀଷଣ ଗରମ ହେଲାନ, ସେଥିଲାଗି ଆମେ ମେଡ଼ିକାଲ ଟିମ୍ ବି ମେଡ଼ିକାଲ ଲେଖିକି ଦେଇଛୁ, ମେଡ଼ିକାଲ ଟିମ୍ ବି ଆସିକି ରହିବେ ଏଇନେ।
ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କ ବିରୋଧରେ ମହା ଅଭିଯୋଗ ପ୍ରସଙ୍ଗକୁ ନେଇ ଗୁରୁବାର ଅପରାହ୍ନରୁ କାର୍ଯ୍ୟବନ୍ଦ ଜାରି ରଖିଛି ହାଇକୋର୍ଟ ବାର ଆସୋସିଏସନ। ଧର୍ମଘଟ କରି ଶୁକ୍ରବାର କାର୍ଯ୍ୟରେ ଯୋଗ ଦେଇନାହାନ୍ତି କୌଣସି ଆଇନଜୀବୀ। ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ରାଜ୍ୟର ଅନ୍ୟାନ୍ୟ ବାର ଆସୋସିଏସନକୁ ମଧ୍ୟ କାର୍ଯ୍ୟବନ୍ଦରେ ସାମିଲ ହେବା ପାଇଁ ଅନୁରୋଧ କରାଯାଇଛି। ଅନ୍ୟାନ୍ୟ ବାର ଆସୋସିଏସନ ମଧ୍ୟ କାର୍ଯ୍ୟବନ୍ଦକୁ ସମର୍ଥନ ଜଣାଇଥିବା ଜଣାପଡ଼ିଛି।
ଗତକାଲିର ଜେନେରାଲ ବଡି ଡିସିସନ୍ ଅନୁସାରେ ଯେଉଁ ପ୍ରପୋଜାଲ ବର୍ତ୍ତମାନ ଚାଲିଛି ପାର୍ଲାମେଣ୍ଟରେ ଇମ୍ପିଚମେଣ୍ଟ ହେବା ପାଇଁ ଚାଲିଛି, ତା ବିରୁଦ୍ଧରେ ଆମେ କାଲି ମିଟିଂ କରି କୋର୍ଟ ବନ୍ଦ କରିଛୁ, ଗୋଟେ ପ୍ରୋଟେଷ୍ଟ କରିଛୁ ଆମେ। ଆଜି ବି କୋର୍ଟ ପୁରା ବନ୍ଦ ଅଛି ଏବଂ ଏଇ ବନ୍ଦ ଅନ୍ୟାନ୍ୟ ବାର ଆସୋସିଏସନ୍ ଆମର ଓଡ଼ିଶାରେ ତାଙ୍କୁ ଆମେ ଅନୁରୋଧ କରିଛୁ, ବହୁତ ଗୁଡ଼ିଏ ବାର ଆସୋସିଏସନ୍ ମଧ୍ୟ ବନ୍ଦ କରିଛନ୍ତି ଏଟାକୁ ସପୋର୍ଟ କରି। ବର୍ତ୍ତମାନ ପାଇଁ କାଲି ଆଜି ଦିନଟା ପ୍ରତୀକ ଧର୍ମଘଟ ଚାଲିଛି। ସୋମବାର ଦିନ ଆମେ ତ କୋର୍ଟ କରିବୁ, ଦେଖିବୁ ଆମେ କ'ଣ କେମିତି ପରିସ୍ଥିତି ଦେଖିକି ପୁଣି କରିବା।
ଭୁବନେଶ୍ୱର ସିଭି ରମଣ ଇଞ୍ଜିନିୟରିଂ କଲେଜରେ ଉଦ୍ଘାଟିତ ହୋଇଛି ଭାରତର ପ୍ରଥମ ମୋବାଇଲ ଆପ୍ ନିୟନ୍ତ୍ରଣ କେନ୍ଦ୍ର। ଏମ୍ଏଚ୍ଆର୍ଡି ସଚିବ ଆର୍ ସୁବ୍ରମଣ୍ୟମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ କଲେଜରେ ଚାଲିଥିବା ସର୍ବଭାରତୀୟ ହାକାଥନ କାର୍ଯ୍ୟକ୍ରମକୁ ବୁଲି ଦେଖିବା ସହ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଏହି ଅତ୍ୟାଧୁନିକ କିଟ୍ ମାଧ୍ୟମରେ ମୋବାଇଲ ଆପ୍ ଗୁଡ଼ିକ ଉପରେ ନିୟନ୍ତ୍ରଣ କରାଯାଇପାରିବ ବୋଲି ଅଧ୍ୟକ୍ଷ କହିଛନ୍ତି।
So today is the first day of the Smart India Hackathon. We are having 28 centers across the country. And this year, the Smart India Hackathon has seen a fantastic response. More than 1 lakh students have participated. Here in the C.V. Raman College, we have nearly 300 students coming from different parts of the country. They are all working on the skill, how to link the requirements of the unemployed persons and of the society. How do you bring it together? So they are working in different dimensions.
ହଁ, ତ ଏଇଟା ଆମେ ସେକେଣ୍ଡ ଟାଇମ୍ ସ୍ମାର୍ଟ ଇଣ୍ଡିଆ ହାକାଥନର ଗ୍ରାଣ୍ଡ ଫିନାଲେ ଆମ କଲେଜରେ ଆମେ କରୁଛୁ। ଏଥିରେ ସାରା ଇଣ୍ଡିଆରୁ 350 ଷ୍ଟୁଡେଣ୍ଟସ୍ ଆଉ 42 ଗ୍ରୁପ୍ସ ଫାଇନାଲରେ ଆସିଛନ୍ତି, ଯେଉଁମାନେ ମିନିଷ୍ଟ୍ରି ଅଫ୍ ସ୍କିଲ୍ସ ପାଇଁ ତାଙ୍କର ସଲ୍ୟୁସନ୍ ମାନେ ସବୁ ପ୍ରଦାନ କରିବେ। ଏବଂ ଏଇଟା 36 ଆୱାର୍ସ କଣ୍ଟିନ୍ୟୁଅସଲି ପିଲାମାନେ ରହିକି ଆଉ ମିନିଷ୍ଟ୍ରି ଯେଉଁ ପ୍ରୋବ୍ଲେମ୍ ଦେଇଛି ତାର ଆପ୍ ଡେଭଲପ୍ କରିବେ ଆଉ ତାକୁ ଜଜେସ୍ ମାନେ ଫାଇନାଲି ସିଲେକ୍ଟ କରିବେ। ଯେଉଁ ଆପ୍ ଗୁଡ଼ାକ କମ୍ପ୍ଲିଟଲି ମିନିଷ୍ଟ୍ରି ଦ୍ୱାରା ବ୍ୟବହାର ଯୋଗ୍ୟ ହେବ ଆଉ ସେମାନଙ୍କୁ ମାନେ ଷ୍ଟାର୍ଟଅପ୍ ମାନ୍ୟତା ଦିଆଯିବ।
ରଥଯାତ୍ରାରେ ସୁରକ୍ଷା ନେଇ ପ୍ରସ୍ତୁତି ବୈଠକ। ଏପ୍ରିଲ 5ରେ ହେବାକୁ ଥିବା ପ୍ରଥମ ରଥ ସମନ୍ୱୟ ବୈଠକ ପୂର୍ବରୁ ପୋଲିସ ବିଭାଗର ବ୍ଲୁ ପ୍ରିଣ୍ଟ। ଡିଜିପି ହେବା ପରେ ପ୍ରଥମ କରି ରଥଯାତ୍ରାରେ ସୁରକ୍ଷା ଦାୟିତ୍ୱ ବହନ କରିବେ ପୋଲିସ ଡିଜି ଆରପି ଶର୍ମା। ଏନେଇ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡିଜିପି। ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟରେ ବସିଥିବା ବୈଠକରେ 2 ଜଣ ଆଇଜି ଓ ପୁରୀ ଏସ୍ପି, ଅତିରିକ୍ତ ଏସ୍ପି, ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ବୈଠକ ସରିବା ପରେ ଶ୍ରୀମନ୍ଦିର ଯାଇ ଭିତରର ସ୍ଥିତି ଅନୁଧ୍ୟାନ କରିବା ସହ ବାହାର ପଟକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି ପୋଲିସ ଡିଜି। ଏହି ଅବସରରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଶ୍ରୀମନ୍ଦିର ରଥ ସମୟରେ ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ଡିଜିପିକୁ ଅବଗତ କରାଇଛନ୍ତି।
ଯେଉଁ ରଥଯାତ୍ରାର ଇଭେଣ୍ଟ ମାନେ କେବେ କେବେ କ'ଣ ଅଛି, କ'ଣ କରାଯିବ, ୟାର ବିଷୟରେ ପ୍ରାଥମିକ ଯେଉଁ ଆଲୋଚନା ଆଜି ହେଲା। ଆମେ ବିଶେଷ କରି ଏସ୍ପି ପୁରୀ ଆଉ ମୁଁ କ'ଣ କ'ଣ ରଥରେ କେମିତି ହେବ, ଯେଉଁ ପ୍ରୋଜେକ୍ସନ୍, ଏସବୁ ବିଷୟରେ ଡିଜି ସାହେବଙ୍କ ପାଖରେ ଉପସ୍ଥାପନା ରଖିଲୁ। ତେଣୁ ଏଇଟା ଡିଜି ସାହେବଙ୍କର ଡିଜି ହିସାବରେ ଏଇ ମାନେ ଡିଜି ହିସାବରେ ପ୍ରଥମ ରଥଯାତ୍ରା ଦୃଷ୍ଟିରୁ ଏଇଟା ପ୍ରାଥମିକ ଆଲୋଚନା ଥିଲା।
ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ରଖାଯାଉ ଏମାର ମଠରୁ ଜବତ ରୂପା ଇଟା, ଏଭଳି ଦାବି କରି ଶ୍ରୀମନ୍ଦିର ସମ୍ମୁଖରେ ଅଭିନବ ଢଙ୍ଗରେ ବିକ୍ଷୋଭ କରିଛି ଶ୍ରୀଜଗନ୍ନାଥ ସେନା। ରୂପା ଇଟା ଆକୃତିର ସାମଗ୍ରୀ ଟ୍ରଲିରେ ଥୋଇ ବିକ୍ଷୋଭ କରିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଛନ୍ତି ଆନ୍ଦୋଳନକାରୀ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ମଠ ମନ୍ଦିରର ସମ୍ପତ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର। ଏଥିଲାଗି ଏମାର ମଠରୁ ବାହାରିଥିବା 522 ଖଣ୍ଡ ରୂପା ଇଟାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବା ଦରକାର ବୋଲି ଜଗନ୍ନାଥ ସେନା ଦାବି କରିଛି। ଏନେଇ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି ରତ୍ନଭଣ୍ଡାର ଯାଞ୍ଚକୁ ନେଇ ବିରୋଧ ଜାରି ରଖିଛି ଶ୍ରୀଜଗନ୍ନାଥ ସେନା। ଏଣିକି ମାରପିଟ୍, ଗଣ୍ଡଗୋଳ ଭଳି ଛୋଟ ମାମଲାର ତଦନ୍ତ କରିବେ କନଷ୍ଟେବଳ ଏବଂ ହାବିଲଦାର। ପୋଲିସ ମୁଖ୍ୟାଳୟ ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟକୁ ଏକ ପ୍ରସ୍ତାବ ପଠାଯାଇଛି। ଖୁବ୍ ଶୀଘ୍ର ଏ ପ୍ରସ୍ତାବ ଉପରେ ମୋହର ଲାଗିବ ବୋଲି ଜଣାପଡ଼ିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଥାନାରେ ମାରପିଟ୍ ଓ ଗଣ୍ଡଗୋଳ ଭଳି ଛୋଟମୋଟ ଅପରାଧ ବଢ଼ି ଚାଲିଛି, ତେଣୁ ମାମଲା ସଂଖ୍ୟାକୁ କମାଇବା ଲାଗି ରାଜ୍ୟ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସ୍ନାତକ ଡିଗ୍ରୀ ହାସଲ କରିଥିବା କନଷ୍ଟେବଳ, ହାବିଲଦାରଙ୍କୁ ପ୍ରାଥମିକତା ଦିଆଯିବ। ଦକ୍ଷତାକୁ ମଧ୍ୟ ମାପକାଠି କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିକଟକୁ ଏହି ପ୍ରସ୍ତାବ ଦିଆଯାଇଛି। ଅପରାଧ ମାମଲାର ତଦନ୍ତ ସହ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଫିସରମାନେ ନିୟୋଜିତ ହେଉଥିବାରୁ ଚାପ ବଢ଼ି ଚାଲିଛି।
ମୋର ଜାଣିବାରେ ପୋଲିସ ମୁଖ୍ୟାଳୟ ତରଫରୁ ଗୋଟେ ପ୍ରସ୍ତାବ ଦିଆଯାଇଛି ରାଜ୍ୟ ସରକାରକୁ और ସେଟା ରାଜ୍ୟ ସରକାର ପାଖରେ ତାଙ୍କର ବିଚାରାଧୀନ ଅଛି। This is basically for simple cases, but ଥରେ ସେ ଅର୍ଡ଼ରଟା ରାଜ୍ୟ ସରକାର ଯେ ପ୍ରସ୍ତାବକୁ ସେମାନେ ରାଜି ହେଲେ, ଯେଉଁ ଅର୍ଡ଼ର ହେବ ସେଥିରେ ଆମେ ଜାଣିପାରିବୁ କ'ଣ ସେଥିରେ ରହିଛି।
ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀ ମୁଖ୍ୟ କୋଚଙ୍କ ଇସ୍ତଫା ନେଇ ପ୍ରତିକ୍ରିୟା ରଖିଛି କ୍ରୀଡ଼ା ବିଭାଗ। ଘଟଣାକୁ ଗୁରୁତର ସହ ନେଇଛି କ୍ରୀଡ଼ା ବିଭାଗ। ଏକାଡେମୀ କି କ୍ରୀଡ଼ାବିତ୍ଙ୍କ କ୍ୟାରିୟର ଉପରେ ଯେପରି କୌଣସି ପ୍ରଭାବ ନ ପଡ଼େ ସେ ଦିଗରେ କାର୍ଯ୍ୟ କରିବ କ୍ରୀଡ଼ା ବିଭାଗ। ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାର ସିଧାସଳଖ କୋଚଙ୍କୁ ନିଯୁକ୍ତି ଦେବାକୁ ଚିନ୍ତା କରିବେ। କୋଲକାତା ଆଞ୍ଚଳିକ ସାଇ କେନ୍ଦ୍ର ନିର୍ଦ୍ଦେଶକ ମନମିତ ସିଂ ଗୋଏଣ୍ଡିଙ୍କ ମାନସିକ ନିର୍ଯାତନା ଅଭିଯୋଗ କରି ଓଡ଼ିଶା ସାଇ ବ୍ୟାଡମିଣ୍ଟନ ଏକାଡେମୀ ମୁଖ୍ୟ କୋଚ୍ ରୋମେନ ଘୋଷ ଇସ୍ତଫା ଦେଇଛନ୍ତି।
ଡାଇରେକ୍ଟରଙ୍କ ବିରୁଦ୍ଧରେ he has come out with some allegations and he has been under some pressure and therefore he has tendered his resignation. But Government of Odisha, ଆପଣ ଜାଣୁଛନ୍ତି, badminton has been one of the priority games for the Government of Odisha. ଆଉ Government of Odisha will definitely do something to ensure that the academy lives up to its expectations ଆଉ ଯେମିତି training ନ suffer କରୁ, will definitely take steps in that matter.
ଆସନ୍ତା ଏପ୍ରିଲ 2 ତାରିଖରୁ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବାକୁ ଯାଉଛି କଟକ ବୈଶାଖୀ ବାଣିଜ୍ୟ ମେଳା। ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ। ଚଳିତ ବର୍ଷ ସମୁଦାୟ 450ଟି ଷ୍ଟଲ୍ ଏହି ବାଣିଜ୍ୟ ମେଳାରେ ସ୍ଥାନ ପାଇବ ବୋଲି ସୂଚନା ମିଳିଥିବା ବେଳେ ଏହା ଭିତରେ 90ଟି କର୍ପୋରେଟ୍ ଷ୍ଟଲ୍ ମଧ୍ୟ ସ୍ଥାନ ପାଇଛି। ଦେଶର ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଏହି ବାଣିଜ୍ୟ ମେଳାରେ ସାମିଲ ହେବେ। ଗ୍ରୀଷ୍ମ ସନ୍ଧ୍ୟାରେ କିଣାକିଣି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଫୁଡ୍ କୋର୍ଟର ମଜା କଟକବାସୀ ଉଠାଇବେ ବୋଲି କହିଛନ୍ତି ଆୟୋଜକ। ଚଳିତ ବର୍ଷ ଜଣେ ଥାଲାସେମିଆ ରୋଗୀଙ୍କୁ ବାଣିଜ୍ୟ ମେଳା ପକ୍ଷରୁ 25,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଏହି ବାଣିଜ୍ୟ ମେଳା ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଚାଲିବ।
ପୂର୍ବ ବର୍ଷ ଆମର ବି 450 ଷ୍ଟଲ୍ ହେଇଥିଲା, ଏ ବର୍ଷ ମଧ୍ୟ ସେଇ 450 ଷ୍ଟଲ୍ ହେଇଛି। ଏଇ 450 ଷ୍ଟଲ୍ରେ ଆମର 90ଟା କର୍ପୋରେଟ୍ ହାଉସ୍ ଅଛି, ସ୍ମଲ୍ ସ୍କେଲ୍ ଅଛି, ମିଡ଼ିୟମ୍ ସ୍କେଲ୍ ଅଛି, SHG ଅଛି। ଏବଂ ଆପଣ ଜାଣି ଖୁସି ହେବେ ଯେ କେବଳ ଓଡ଼ିଶା ନୁହଁ, ସାରା ଭାରତର ବିଭିନ୍ନ କୋଣ ଅନୁକୋଣରୁ ଆର୍ଟିସାନ ମାନେ ତାଙ୍କର ଇନୋଭେଟିଭ୍ ପ୍ରଡ଼କ୍ଟ ନେଇକି ଏଠିକି ଆସୁଛନ୍ତି, ଭଲ ବ୍ୟବସାୟ ମଧ୍ୟ କରୁଛନ୍ତି।
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।